କାହିଁକିନା ଏଇସବୁ ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସି, ଗୋଟାଏ ପରେ ଏମିତି ହେଇକି ଯାତ୍ରା ବର୍ତ୍ତମାନ ବହୁତ ଇଏ ଅବସ୍ଥାକୁ ଗଲେଣି। ତାପରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ମାନେ ଗୋଟେ ତଳିତଳାନ୍ତ କରିବା ପାଇଁ ବି ବିଭିନ୍ନ ଯୋଜନା ସବୁ ପ୍ରସ୍ତୁତ ରହୁଛି। ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ପଛରେ କହିବା ଲୋକ ଅନେକ, ଆଉ କମେଣ୍ଟ ମୁଁ ତ ପ୍ରାୟ ଦେଖେ, ମୁଁ କମେଣ୍ଟକୁ କେବେ ଦେଖେ ନା, ମାନେ କମେଣ୍ଟକୁ ଅଣଦେଖା କରିଦିଏ ସବୁବେଳ ପାଇଁ। କିନ୍ତୁ ଆମେ ଯେତିକି ଯେଉଁମାନେ ବି କହୁଛନ୍ତି, ସେମାନେ କେବେ ସାମ୍ନାରେ କହିନାହାନ୍ତି।
ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ ଦାବି ଦିଅନ୍ତୁ, କାହିଁକି ନା ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ମିଶ୍ର। ଏ ବର୍ଷ ଦର୍ଶକ ବନ୍ଧୁମାନେ ରାଜଧାନୀ ଅପେରା ଦେଖିବାକୁ ପାଇବେ।
ଏ ବର୍ଷ କେତେ ଖଣ୍ଡ ନାଟକ ଅଛି ରାଜଧାନୀ ଅପେରାରେ?
ଏ ବର୍ଷ ତ ଟୋଟାଲ ରାଜଧାନୀ ଅପେରା ନବକଳେବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କଳାକାର ଚେଞ୍ଜ, ନାଟକ ଚେଞ୍ଜ। ଏ ବର୍ଷ ଆମର ପ୍ଲାନିଂ ହେଇଛି 4 ଖଣ୍ଡ ନାଟକକୁ ନେଇକି ମଇଦାନକୁ ଯିବା ପାଇଁ। ଆଉ ଖଣ୍ଡେ ନାଟକ ଯଦି ହୁଏ ହେଇପାରେ। ପ୍ରଥମ ନାଟକ ହେଉଛି ହରିନାମ କି ରସ ଅଛି। ସେ ନାଟକ ସରିଯାଇଛି। ନାଟକଟି ଗୋଟେ ସ୍ୱତନ୍ତ୍ର ଟାଇପ୍ର ହେଇଛି, ପାରିବାରିକ ଷ୍ଟୋରି, କିନ୍ତୁ ଗୋଟେ ସ୍ୱତନ୍ତ୍ର ଟାଇପ୍ର ହେଇଛି। ତାପରେ ଆମ ଦ୍ୱିତୀୟ ନାଟକ ଏବେ ରିସେଣ୍ଟ ସରିଛି, ଏକା ଏକା ସେ ଏକଲବ୍ୟ। ବର୍ତ୍ତମାନ ଚାଲିଛି ଧର୍ମର ହବ ଜୟ।
ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି ଆଉ କେତେ ନାଟକ ଅଫ୍ ଅଛି?
ମୋର ସବୁ ନାଟକ ଅଛି, ଅଫ୍ ନାହିଁ, ସବୁ ନାଟକର ଅଭିନୟ।
କଣ କଣ ସବୁ କ୍ୟାରେକ୍ଟର ଅଛି ଆପଣଙ୍କର?
ଚରିତ୍ର ତ ସେଇ ହିରୋ କରୁଛି, ଆଉ ଟିକେ ଡିଫରେଣ୍ଟ ଡିଫରେଣ୍ଟ କାହାଣୀ, ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର। ଆଉ ଏକା ଏକା ସେ ଏକଲବ୍ୟଟା ଗୋଟେ ସ୍ୱତନ୍ତ୍ର ଚରିତ୍ରରେ ମିଳିଛି, ଯେଉଁଟାକି ଗୋଟେ ଫ୍ରଷ୍ଟ୍ରେସନରେ ପଡ଼ିକି ବାହା ହେଇଯାଇଥିବା ପୁଅ, ନା ସେ ବାପା ମାଆର ହେଇପାରୁଛି ନା ସ୍ତ୍ରୀର ହେଇପାରୁଛି। ଆଜିକାଲିକା ଦୁନିଆରେ ଯେଉଁ ବାପା ମାଆଙ୍କୁ ଅଣଦେଖା କରିକି ଯେଉଁ ପିଲାମାନେ ବାହା ହେଉଛନ୍ତି, ବାହା ହେଲା ପରେ ବାପା ମାଆଙ୍କ କଥାକୁ ଯେତେବେଳେ ସେମାନେ ନ ଶୁଣିକି ବାହା ହେଇଯାଉଛନ୍ତି, ତାପର ପରିସ୍ଥିତି କ'ଣ ହେଉଛି କି ପ୍ରକୃତରେ ଦୁନିଆରେ କିଏ ବଡ଼, ବାପା ମା ବଡ଼ ନା ନିଜ ସ୍ତ୍ରୀ ବଡ଼, ସେ ଚରିତ୍ରରେ ଦର୍ଶକ ଦେଖିଲେ ନିଶ୍ଚୟ ଜାଣିପାରିବେ।
ଆପଣ ରାଜଧାନୀ ଅପେରାରେ ଥିଲେ, ରିଟର୍ନ କରିଛନ୍ତି, କେମିତି ଖୁସି ଲାଗୁଛି?
ନୂଆ ଆଶା, ନୂଆ ସମ୍ଭାବନା ନେଇକି ତ ଖାଲି ମୁଁ ନୁହଁ, ଟୋଟାଲ ଟିମ୍ ଆସିଛୁ। ବାକି କ'ଣ ହେଉଛି ଆଗକୁ ଆଗାମୀ ପର୍ଯ୍ୟାୟରେ ଜଣାପଡ଼ିବ। ସବୁ ପରେ ବି ଆମେ ଚେଷ୍ଟା ରଖିଛୁ, ଯେମିତି 2 ବର୍ଷ ପୂର୍ବରୁ ରାଜଧାନୀ ଅପେରା ନାଟକ ଯୋଗୁଁ ହାଇଲାଇଟ୍ ହେଇଥିଲା ବା ନାଟକ ଯୋଗୁଁ ରାଜଧାନୀ ଅପେରା ଗୋଟେ ନୂତନ ପରିଚୟ ପାଇଥିଲା, ଏ ବର୍ଷ ଆମେ ବି ସେମିତି ଜାରି ରଖିଛୁ ନାଟକଟିକୁ କେମିତି ଭଲ କରିବା ପାଇଁ। ବାକି ସବୁକିଛି ତ ଡିପେଣ୍ଡ କରୁଛି ଆମ ରାଇଟର ଡାଇରେକ୍ଟରଙ୍କ ଉପରେ। ସେମାନେ ଯଦି ଚାହିଁବେ, ସେମାନଙ୍କ କଲମ ମୁନ ଚାଲିଲେ ଗୋଟେ ଖରାପ ନାଟକ ବି ଭଲ ହେଇଯିବ। ତ ଆଶା ରଖିଛୁ, କ'ଣ ହେଉଛି ଆଗକୁ ନାଟକ ପ୍ଲେ କଲା ପରେ ଜଣାପଡ଼ିବ, କାହିଁକିନା ବର୍ତ୍ତମାନ ରିହର୍ସାଲ୍ ସମୟ, ଆମେ କିଛି ଜାଣିପାରୁନା। ଆମେ ବର୍ତ୍ତମାନ ଶିଖୁ ନାଟକ କ'ଣ ହେଉଛି, କେଉଁ ଗତିରେ ଯାଉଛି, କିଛି ଜଣାପଡ଼େନି। ନାଟକ ଓପନିଂ ହେଇକି ପ୍ଲେ ହେଲା ପରେ ଜଣାପଡ଼ିବ। ଆଉ
ଆଜି ନାଟକ ରିହର୍ସାଲ୍ ଚାଲିଛି, ସେ ନାଟକରେ କିଏ ଦେଉଛନ୍ତି ଡିରେକ୍ସନ?
ଆଜି ରାଇଟର ହେଉଛନ୍ତି କୈଳାସ ମଲ୍ଲିକ ଆଉ ଡିରେକ୍ଟର ହେଉଛନ୍ତି ଯୋଗେନ୍ଦ୍ର ସାର୍।
ଦର୍ଶକ ବନ୍ଧୁମାନଙ୍କୁ ଏ ନାଟକ ଭଲ ଲାଗିବ?
ଆଶା ତ ଅଛି, ସମସ୍ତେ ଆଶା ରଖୁଛନ୍ତି ଗୋଟେ ଭଲ ନାଟକ କରିକି ଦର୍ଶକମାନଙ୍କୁ ପହଞ୍ଚିବାକୁ। ଆଶା ତ ଅଛି, ବାକି ନାଟକ କ'ଣ ହେଉଛି ଆଗକୁ ଜଣାପଡ଼ିବ। ଏବେ ତ ଜଷ୍ଟ ଆରମ୍ଭ ହେଇଛି, 2 ନମ୍ବର ସିନ୍ ଚାଲିଛି, ଆଉ ଆଗକୁ ରିହର୍ସାଲ୍ ହେଇନି। ନାଟକ ସିନ୍ ଆସିଲେ କ'ଣ ହେଉଛି କ'ଣ ନାହିଁ ନିଶ୍ଚୟ ଜଣାପଡ଼ିବ।
କେବେ ମଇଦାନକୁ ଓହ୍ଲାଉଛି ରାଜଧାନୀ ଅପେରା?
ରାଜଧାନୀ ଅପେରା ପ୍ରାୟତଃ ଡେଟ୍ ରଖାହେଇଛି ଅଗଷ୍ଟ 10 ତାରିଖ ଓପନିଂ ପାଇଁ। ଆଉ ସେଥିପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି, କାହିଁକିନା ଜିନିଷପତ୍ର ସବୁ ନୂଆ ହେଉଛି, ସାଉଣ୍ଡ ଫାଉଣ୍ଡ ସେକ୍ସନ୍ ସବୁ ନୂଆ ଆସୁଛି। ଆଉ ଆମର ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ର ଆଉ ଆମର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଗୌତମ ସ୍ୱାଇଁ, ଦୁଇ ଜଣଙ୍କ ଚେଷ୍ଟା ଜାରି ରଖିଛି କିଛି ନୂତନତ୍ୱ କରି ଦର୍ଶକମାନଙ୍କ ପାଖରେ ନୂଆ ରୂପରେ, ନୂଆ ଢଙ୍ଗରେ ରାଜଧାନୀ ଅପେରା ଦର୍ଶକମାନଙ୍କ ପାଖରେ ପହଞ୍ଚିବ।
ଗ୍ରାଣ୍ଡ ଓପନିଂ ଏବେ ହବ ରାଜଧାନୀ ଅପେରା, କୋଉ ସ୍ଥାନରେ କିଛି ଡେଟ୍ ଫିକ୍ସ ଅଛି? ଡେଟ୍ ସହିତ କୋଉ ସ୍ଥାନ?
ସ୍ଥାନ ବୋଧେ ସାଲିଆ ସାହି ହେବ ବୋଲି ମୁଁ ଶୁଣିଥିଲି, ମୁଁ ତ କନଫର୍ମ ହେଇନି। ସାଲିଆ ସାହି ବୋଧେ ଓପନିଂ ହେବ ବୋଲି ଜଣାପଡ଼ୁଛି, ଯାହା ଆଉ କିଛି ଦିନ ପରେ ଜଣାପଡ଼ିଯିବ।
ଆଚ୍ଛା, ଶେଷରେ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ନିଶ୍ଚୟ କହିବି, ଆପଣମାନେ ଯାତ୍ରା ଦେଖନ୍ତୁ, ଓଡ଼ିଆ ଯାତ୍ରାକୁ ସେତିକି ଭଲ ପାଇବା ଦିଅନ୍ତୁ। ଏଇ ବାଦ ବିବାଦ ଭିତରେ ବାଦ ବିବାଦର କଥା ନ ଶୁଣିକି ଆପଣ ଯେମିତି ଭଲ ପାଇବା ଦେଉଥିଲେ, ଯେମିତି ଆସିକି ନାଟକ ଦେଖୁଥିଲେ, ନାଟକ ଦେଖନ୍ତୁ, ନାଟକକୁ ତର୍ଜମା କରନ୍ତୁ, ନାଟକର ଭୁଲ ଠିକ୍ ଆମର ମ୍ୟାନେଜର ମାଲିକମାନଙ୍କୁ ଜଣାନ୍ତୁ। ଆଉ ତାହେଲେ ଯାଇକି ମାଲିକ ମ୍ୟାନେଜର ମାନେ ନିଶ୍ଚିତ ଭଲ ନାଟକ କରିବାକୁ ଚେଷ୍ଟା କରିବେ।
ଆଚ୍ଛା ଭାଇ, ଆଉ ଗୋଟେ କଥା, କମେଣ୍ଟ ବକ୍ସରେ ପ୍ରାୟ ଯାତ୍ରା ପ୍ରେମୀ ହୁଅନ୍ତୁ ବା ଯାତ୍ରା ଯୋଉ ନ ଦେଖୁଥିବା ଲୋକ ହୁଅନ୍ତୁ, କିଛି କଳାକାରମାନଙ୍କୁ ବକି ଦିଅନ୍ତି, ଗାଳି କରିଦିଅନ୍ତି, ତାଙ୍କ ପାଇଁ କ'ଣ କହିବେ?
ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗେ, ପଛରେ କହିବା ଲୋକ ଅନେକ, ଆଉ କମେଣ୍ଟ ମୁଁ ତ ପ୍ରାୟ ଦେଖେ, ମୁଁ କମେଣ୍ଟକୁ କେବେ ଦେଖେ ନା, ମାନେ କମେଣ୍ଟକୁ ଅଣଦେଖା କରିଦିଏ ସବୁବେଳ ପାଇଁ। କିନ୍ତୁ ଆମେ ଯେତିକି ଯେଉଁମାନେ ବି କହୁଛନ୍ତି, ସେମାନେ କେବେ ସାମ୍ନାରେ କହିନାହାନ୍ତି। ସେମାନଙ୍କୁ ମୁଁ ଗୋଟିଏ କରିବି, ଯାହାଟା କହୁଛ, ଯାହା ଯେଉଁଟା କହୁଛ ଶଶା ସହିତ ସାମ୍ନାରେ କୁହ। ପଛରେ ସେମିତି କହିଲେ କି ବେକାର, ମାନେ କଳାକାର ବଦନାମ ହେଉଛି, ଯାତ୍ରା ଇଣ୍ଡଷ୍ଟ୍ରି ତଳକୁ ଯାଉଛି। ତାପରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ମାନେ ଗୋଟେ ତଳିତଳାନ୍ତ କରିବା ପାଇଁ ବି ବିଭିନ୍ନ ଯୋଜନା ସବୁ ପ୍ରସ୍ତୁତ ରହୁଛି। କାହିଁକି ନା ଏଇସବୁ ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସି, ଗୋଟେ ପରେ ଏମିତି ହେଇକି ଯାତ୍ରା ବର୍ତ୍ତମାନ ବହୁତ ଇଏ ଅବସ୍ଥାକୁ ଗଲେଣି। ଆଉ ସେସବୁ ଭିତରୁ ବାହାରି ଆସିକି ମାନେ ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚିଲେ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା କହିଲେ ଯାତ୍ରା, ଯେଉଁ ଯାତ୍ରା କି ଆଜି ନୁହଁ, ବିଗତ ଦିନରୁ ବହୁତ ବର୍ଷ ପୂର୍ବରୁ ଯେଉଁଟାକି ଯାତ୍ରାର ଅନେକ ଇତିହାସ ଅଛି, ସେ ଇତିହାସ ଭିତରେ ନ ଜାଣିକି କଥା କହିବାଟା ହେଉଛି ଆମର ଭୁଲ।
ଠିକ୍ ଅଛି, thank you.